ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ରେ ଆମେ ଦେଖିବା, ଯେଉଁ ଷ୍ଟୁଡେଣ୍ଟମାନେ ସ୍କୁଲରେ ଗୋଟିଏ ସପ୍ତାହରୁ ଅଧିକ ଦିନ ଯଦି ମାନେ ଆବସେଣ୍ଟ ରହୁଛନ୍ତି, ତାହେଲେ ତାଙ୍କୁ ବିଦ୍ୟାଳୟକୁ ଡାକିବା ପାଇଁ ବିଭିନ୍ନ ପ୍ରୟାସର ଗୋଟେ ଗାଇଡ଼ଲାଇନ୍ ଅଲରେଡ଼ି ହେଇଯାଇଛି। ତ ଏଇ ଗାଇଡ଼ଲାଇନ୍ ପ୍ରାୟ ସମସ୍ତଙ୍କୁ ଜଣା, ଜଷ୍ଟ ଟିକିଏ କହିବି। ଏବଂ ଏଇ ଯେଉଁ ଗାଇଡ଼ଲାଇନ୍ ଆପଣ ଦେଖୁଛନ୍ତି, ଏ ଗାଇଡ଼ଲାଇନ୍ ଆପଣ ସ୍କୁଲରେ ଯେତେବେଳେ ପହଞ୍ଚୁଛି, ଏଇ ଯେ ଆପଣ ପ୍ରଧାନ ଶିକ୍ଷକ ହିସାବରେ ଆପଣ ଯେଉଁ ନୋଟିସ୍ କରିବେ, ତ ନୋଟିସ୍ଟା କିଭଳି ହେଇପାରିବ, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଯେମିତିକି ବର୍ତ୍ତମାନ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଉଛି, ତ ଓଡ଼ିଆରେ ଆପଣ କେମିତି ଲେଖିବେ, ଟୋଟାଲି ଲେଖାର ପ୍ରୋସେସ୍ ଅଛି। ତ ଆପଣ ଖାଲି ଡେଟ୍ ଆଉ ଆପଣ ନୋଟିସ୍ ନମ୍ବର ପକାଇବେ, ଟୋଟାଲ୍ ଆପଣ ଲେଖିପାରିବେ। ଏଇ ଯେଉଁ ଲେଟର୍ ଦେଖୁଛନ୍ତି, ଇଏ ହେଉଛି ଆମର ଯେମିତିକି ଚାଇଲ୍ଡ ଗାଇଡ଼ଲାଇନ୍ରେ ରହିଛି ଯେ ଛାତ୍ରଛାତ୍ରୀମାନେ ତାଙ୍କର ଶିଶୁ ଅଧିକାର ସୁରକ୍ଷା ଭିତରେ ତ ସେମାନେ ପାଠ ପଢ଼ିବା ପାଇଁ ବାଧ୍ୟ, ଯେମିତିକି 14 ବର୍ଷ ଭିତରେ, ଯେମିତି ସମଗ୍ର ଶିକ୍ଷା ଅଭିଯାନରେ ଆସୁଛି। ତ ସେଥିରେ କ'ଣ ଅଛି ମାନେ ଗୋଟିଏ ସପ୍ତାହରୁ ଅଧିକ ଯଦି ଆବସେଣ୍ଟ ରହିବେ, ତାହେଲେ ଏ ଯେ କ୍ଲାସ୍ ଟିଚର ତାଙ୍କ ଘରକୁ ଭିଜିଟ୍ କରିବେ ଏବଂ ତାକୁ ଡାକିବେ ସ୍କୁଲ ଆସିବା ପାଇଁ। ଯଦି କିଛି ଯଥାର୍ଥ କାରଣ ଅଛି, ସେ ସ୍କୁଲ ଆସୁନାହିଁ, ତାହେଲେ ସେ ପ୍ରଧାନ ଶିକ୍ଷକ ନିକଟକୁ ଜଣାଇବେ ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ପ୍ରୟାସ କରିବେ। ଯଦି ସେ ଫେଲିୟର ହୁଅନ୍ତି, ତାପରେ ସିଆର୍ସିକୁ ଜଣାଇବେ ଏବଂ ସିଆର୍ସି ଯଦି ଫେଲିୟର ହୁଅନ୍ତି, ତାହେଲେ ଏବିଓ କିମ୍ବା ବିଓ, ଯେଉଁମାନେ ଏକାଡେମିକ୍ ସେକ୍ସନ୍ ଥିବେ, ତ ସେମାନେ ଏହାର ଦାୟିତ୍ୱ ନେବେ। ତ ପ୍ରାୟ ଜିନିଷ ଆର୍ଟି ଆକ୍ଟ ଆମର 2009 ଗାଇଡ଼ଲାଇନ୍ ଅଛି, ସେକ୍ସନ୍ 8 ଆଉ ସେକ୍ସନ୍ 9ରେ ମଧ୍ୟ ଅଛି। ପ୍ରାୟ ଜିନିଷ ଇଏ ବିଷୟରେ ଅଲରେଡ଼ି ଆଗରୁ ଗୋଟେ ଭିଡ଼ିଓ ବନେଇଛି। ତ ଆପଣ ୱିଥ୍ ଟିଚର୍ସର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଯଦି ଆପଣ ଟଚ୍ରେ ନାହାନ୍ତି, ତାହେଲେ ୱିଥ୍ ଟିଚର୍ସର ଆପଣ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ ବା ୟୁଟ୍ୟୁବ୍ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ରହିଛି। ତ ଆପଣ ଯେଉଁଠି ଚାହିଁବେ ଜଏନ୍ କରିପାରିବେ, ଆପଣଙ୍କୁ ବହୁତ ସାରା କିଛି ମିଳିଯିବ। ଏବେ ଆମେ ଯିବା କ'ଣ ନା ଆମର ଯେଉଁଗୁଡ଼ା ଲେଖା ହେବ ଯେ ଏଇ ଲେଟରକୁ ଲକ୍ଷ୍ୟ କରି ପ୍ରଧାନ ଶିକ୍ଷକ ଗୋଟିଏ ନୋଟିସ୍ କରିବେ ତାଙ୍କର ଶ୍ରେଣୀ ଶିକ୍ଷକମାନଙ୍କୁ ଏଇ ବାବଦରେ। ଆମେ ଯେଉଁ ଉପରୋକ୍ତ ଚିଠିଟି ଦେଖିଲେ, ସେଥିରେ Elementary Director of Education Department ତରଫରୁ ଲେଟର ସମସ୍ତ ବିଓ ଏବଂ ଡିଓଙ୍କ ନିକଟକୁ ଚିଠି ହେଇଛି। ତ ସେଇ ଚିଠିକୁ ଲକ୍ଷ୍ୟ କରି ବିଓ କିମ୍ବା ଡିଓ ତାଙ୍କର ମେମୋ କରିବେ ସମସ୍ତ ପ୍ରଧାନ ଶିକ୍ଷକ ନିକଟକୁ। ତ ଯେତେବେଳେ ଆପଣ ନୋଟିସ୍ ଲେଖିବେ, ତ ନୋଟିସ୍ ଲେଖିବାର ଗୋଟେ ସାମ୍ପଲ୍ ବା ଏହାକୁ ଆପଣ ପରଫେକ୍ଟ ବୋଲି ମଧ୍ୟ ଭାବିପାରିବେ, କାରଣ ଠିକ୍ ଭାବରେ ଏହା ଲେଖା ହେଇଛି ଏବଂ ଓଡ଼ିଆରେ ଯେହେତୁ ଏବେ ଅଫିସିଆଲି ସବୁ ଓଡ଼ିଆ ହେଇଯାଇଛି, ତ ଓଡ଼ିଆରେ ଡ୍ରାଫ୍ଟିଂ କେମିତି କରାଯିବ, ତ ସେ ବିଷୟରେ ଦେଇଦେବି ଆପଣଙ୍କୁ। ତ ଫାଷ୍ଟ ଲେଖିବେ ବିଦ୍ୟାଳୟର ନାମ। ଫାଷ୍ଟ ଉପରେ ଯେଉଁ ପେଜ୍ ଉପରେ ପ୍ରଥମ ଯେଉଁ ପେଜ୍ ଅଛି, ତ ତା ଉପରେ ବିଦ୍ୟାଳୟ ନାମ ବା ନ ଲେଖିଲେ ମଧ୍ୟ ଚଳିବ। ଯଦି ଆପଣ ସିଲ୍ ଥିବ, ତାହେଲେ ବିଦ୍ୟାଳୟର ସ୍କୁଲ ନେମ୍ର ସିଲ୍ ଥିବ, ତ ସିଲ୍ଟା ମାରିଦେବେ। ତାରିଖ ଏବଂ ନୋଟିସ୍ ସଂଖ୍ୟା। ତ ଏତିକି କମ୍ପ୍ଲିଟ୍ ହେଲା ପରେ ଏବେ ଆମେ ଆସିବା ମାନେ ଟପିକ୍ ଭିତରକୁ ଆସିବା। ଆମର ଟପିକ୍ରେ କ'ଣ ଥିଲା? ପ୍ରଥମେ ଆଗେ ଲେଖିବା ବିଷୟ, 7 ଦିନ କିମ୍ବା ତଦୁର୍ଦ୍ଧ୍ୱ ସମୟ ଅନୁପସ୍ଥିତ ରହୁଥିବା ଛାତ୍ରଛାତ୍ରୀଙ୍କ ଗୃହ ପରିଦର୍ଶନ ବା ହୋମ୍ ଭିଜିଟ୍ ସମ୍ପର୍କରେ ଲେଖାଯିବ। ତାପରେ ଆମର ଏଠି ଡାଇରେକ୍ଟ ଆମର ବିଷୟବସ୍ତୁକୁ ଲକ୍ଷ୍ୟ କରି କିଛି ସାରାଂଶକୁ ଲେଖିବା, ଯେମିତିକି ସେ ସାରାଂଶରେ ସବୁକିଛି ବୁଝା ପଡ଼ୁଥିବ। ଯେମିତିକି ଏତଦ୍ୱାରା ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶାଙ୍କ ପତ୍ର ସଂଖ୍ୟା ଯେଉଁଟା ଆମ ଲେଟର ନମ୍ବର ଲେଖା ହେଇଛି, ସେଇ ନମ୍ବରଟି ଆପଣ ମେନସନ୍ କରିବେ, ଅନୁଯାୟୀ ଶିଶୁ ଅଧିକାର ସୁରକ୍ଷାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଉପରେ ଗୁରୁତ୍ୱ ଦିଆଯାଉଛି। ତାପରେ ଉକ୍ତ ନିର୍ଦ୍ଦେଶନାମା ଅନୁସାରେ ଯେଉଁ ଛାତ୍ରଛାତ୍ରୀମାନେ କ୍ରମାଗତ ଭାବେ ଗୋଟିଏ ସପ୍ତାହ ବା ତାକୁ ଆମେ କହୁଛେ 7 ଦିନ କିମ୍ବା ତାଠାରୁ ଯଦି ଅଧିକ ଦିନ ଧରି ବିଦ୍ୟାଳୟର ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କ ଘରକୁ ଯାଇ ହୋମ୍ ଭିଜିଟ୍ ଅନୁପସ୍ଥିତର କାରଣ ବୁଝିବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦିଆଯାଇଛି। ତ ଆପଣ ଏଇଠି ପଏଣ୍ଟ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ତେଣୁ ସମସ୍ତ ଶିକ୍ଷକ, ସମସ୍ତ ଶ୍ରେଣୀ ଶିକ୍ଷକ, କ୍ଲାସ୍ ଟିଚରଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ପଏଣ୍ଟ 1ର ରହିଛି କ'ଣ ନା ନିଜ ଶ୍ରେଣୀରେ ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ଏକ ତାଲିକା ତୁରନ୍ତ ପ୍ରସ୍ତୁତ କରନ୍ତୁ। ପୁଣି ଦ୍ୱିତୀୟ ନମ୍ବର ପଏଣ୍ଟ ରହିବ ଯେ ସେମାନଙ୍କ ଅଭିଭାବକଙ୍କ ସହ ଯୋଗାଯୋଗ କରନ୍ତୁ କିମ୍ବା ଗୃହ ପରିଦର୍ଶନ କରି ଅନୁପସ୍ଥିତିର ସଠିକ କାରଣ ଜଣାନ୍ତୁ। ପୁଣି ଆମେ ରହିବ, ଏହି ପରିଦର୍ଶନର ରିପୋର୍ଟ ଆଗାମୀ 2 ଦିନ ମଧ୍ୟରେ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟରେ ଦାଖଲ କରନ୍ତୁ। ତ ଇଏ ହେଉଛି ପ୍ରଧାନ ଶିକ୍ଷକଙ୍କ ରହିବ। ତାପରେ ଲାଷ୍ଟକୁ ରଖାଯିବ, ଏହି କାର୍ଯ୍ୟକୁ ଗୁରୁତ୍ୱର ସହ ଗ୍ରହଣ କରିବାକୁ ଅନୁରୋଧ କରାଗଲା। ତ ଏତିକି ଲେଖି ସାରିଲା ପରେ ଲାଷ୍ଟକୁ ଆପଣ କ'ଣ କରିବେ ନା ହେଡ଼ମାଷ୍ଟର।
ବା ହେଡ଼ମାଷ୍ଟର, ତ ତାଙ୍କର ସିଲ୍ ଥିବ ଏବଂ ସାଇନ୍ କରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ହେଉଛି କ'ଣ ନା ଆପଣଙ୍କର ବିଦ୍ୟାଳୟ ସ୍ତରରେ ଯେମିତିକି ନୋଟିସ୍ କରିବେ। ତ ଆପଣଙ୍କୁ ନିଶ୍ଚୟ ଯଦି ଭଲ ଲାଗିଥିବ, ତାହେଲେ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଥରେ ଓଡ଼ିଆରେ ନୂଆ ନୂଆ ଡ୍ରାଫ୍ଟିଂ ନେଇ ଆସିବୁ। ତ ସେଇ ଯାଏଁ ରହିଲୁ, ଧନ୍ୟବାଦ।